ଯେହେତୁ ଚିଲିକା ଭିତରେ ବୁଲୁଛୁ ଟୁରିଷ୍ଟମାନଙ୍କୁ ନେଇକି, ଆମ ନଜର ରହୁଛି ପକ୍ଷୀଙ୍କ ଉପରେ। ଯେହେତୁ କେଉଁଠି ଖବର ପାଇଲା ପରେ ଆମ ଏରିଆ ଭିତରେ ଯେଉଁଠି ପୋଚିଂ ହେବା କି ପାଖାପାଖି ଖବର ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ଫରେଷ୍ଟଙ୍କୁ ଜଣେଇକିରି ସାଙ୍ଗେ ସାଙ୍ଗେ ପେଟ୍ରୋଲିଂରେ ଯାଇକିରି ସେ ଜାଗାର ତତ୍ତ୍ୱାବଧାନ କରିକି ବୁଲିକି ଯେମିତି ଆସିବା କଥା। ଆମ ଡଙ୍ଗାଟା ଯେମିତି ପେଟ୍ରୋଲିଂ ବୁଲିଲେ ଚୋରମାନଙ୍କର ଭୟ ରହିବ, ଶିକାରୀମାନେ ଆସିବେନି, ସେମିତି ଯାଇକି ପେଟ୍ରୋଲିଂ ଯେମିତି ହେବା କଥା ହେଉଛି।
ବର୍ତ୍ତମାନ ଆସିଛନ୍ତି pintail duck, shoveler, garganey duck, common teal, cotton teal, galley goose, bar headed goose, Brahmin shelduck, common moorhen, purple moorhen, shoveler, babbler, 85 variety ପକ୍ଷୀ ଆମେ ଦେଖୁଛୁ। କିନ୍ତୁ ମଙ୍ଗଳାଯୋଡ଼ିରେ ଆମ ଚିଲିକା ଭିତରେ 220 ଭେରାଇଟି ତ ସବୁବେଳେ ଆମେ ବର୍ଷ ସାରା ଦେଖୁଛୁ। ଫରେନ୍, ଇଟାଲୀ, ବେଙ୍ଗଲୋର, ବମ୍ବେ, ପୁନା, ଶିବାଜୀନଗର, କୋଲକାତା, ଏଇସବୁ ଜାଗାରୁ ଆସୁଛନ୍ତି।
ତେବେ ଚିଲିକା ବନ୍ୟପ୍ରାଣୀ ଡିଭିଜନର ଅଧୀନରେ ଥିବା ଟାଙ୍ଗି, ରମ୍ଭା, ନୂଆପଡ଼ା, ଚିଲିକା, ସାତପଡ଼ା ଅଞ୍ଚଳରେ ପକ୍ଷୀ ଶିକାର ନ କରିବା ଲାଗି ବିଭିନ୍ନ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଚିଲିକାର ଅତିଥି ସାଜିଥିବା ଏହି ଦେଶୀ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ପକ୍ଷୀଙ୍କ ସୁରକ୍ଷା ବଳୟକୁ ପ୍ରବେଶ ନ କରିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ 20ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି। ଟାଙ୍ଗି ରେଞ୍ଜରେ ବାଲୁଗାଁ ତଥା ଚିଲିକା ରେଞ୍ଜରେ ଚାରୋଟି, ନୂଆପଡ଼ା ରେଞ୍ଜରେ ଗୋଟିଏ, ସାତପଡ଼ା ରେଞ୍ଜରେ ଦୁଇଟି, ରମ୍ଭା ରେଞ୍ଜରେ ଦୁଇଟି ପକ୍ଷୀ ସୁରକ୍ଷା କ୍ୟାମ୍ପ ଗଠନ ହୋଇଥିବା କୁହାଯାଇଛି।
ଆମର ଯୋଉ ଷ୍ଟାଫ୍ ଅଛନ୍ତି, ଫରେଷ୍ଟର ବା ଫରେଷ୍ଟ ଗାର୍ଡ, ପ୍ରତ୍ୟେକ ଫରେଷ୍ଟ ଗାର୍ଡ ବା ଫରେଷ୍ଟରକୁ କୁହାଯାଇଛି ଯେ ଗୋଟେ ଗୋଟେ ଚଢ଼େଇ କ୍ୟାମ୍ପକୁ ସେମାନେ ହେଡ୍ କରିବେ ବା ସୁପରଭାଇଜ କରିବେ। ତେଣୁ ଏଇ ଭଳିଆ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସ ଅଛି। ଡ୍ରୋନ୍ କ୍ୟାମେରାର ମଧ୍ୟ ୟୁଜ୍ କରାଯାଉଛି। ପିସିସିଏଫ୍ ୱାଇଲ୍ଡ ଲାଇଫ୍ ନିର୍ଦ୍ଦେଶ ଦେଇଛନ୍ତି। ଡ୍ରୋନ୍ କ୍ୟାମେରାରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ କୋଉଠି କିଏ ଯଦି ସ୍ନେୟାର ବା ଟ୍ରାପ୍ ବସେଇଛନ୍ତି ବା ପଏଜନିଂର କିଛି ବ୍ୟବସ୍ଥା କରୁଥିବେ, ତାହେଲେ ଇମିଡିଏଟଲି ତାଙ୍କୁ ଧରିକି ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
My guest is coming from France. I am working now for Heritage Tour, and they are very happy because the boat is without motor and it is soundless, and they are very happy because this place is very quiet and calm, and they feel very happy because there are many different kinds of birds, and that is a great attraction in Mangalajodi.
ଗତବର୍ଷ ଚିଲିକାକୁ 184 ପ୍ରଜାତିର ପକ୍ଷୀ ଆସିଥିବା ସରକାରୀ ରେକର୍ଡରୁ ଜଣାପଡ଼ିଥିବା ବେଳେ ସେମାନଙ୍କର ସଂଖ୍ୟା 11,31,929 ଥିଲା। ଆଉ ସେହିପରି ଚଳିତ ବର୍ଷ ଏତେ ସବୁ ବିଦେଶାଗତ ପକ୍ଷୀଙ୍କୁ ଦେଖି ପର୍ଯ୍ୟଟକ ବି ମଜା ଉଠାଉଛନ୍ତି। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।